ସେମାନେ ଟ୍ୟାକ୍ସ ନ କରି ଟିକେଟ୍ ରେଟ୍ ଫିକ୍ସ କରନ୍ତୁ। ଓଡ଼ିଆ ଫିଲ୍ମ ଯେହେତୁ ଟ୍ୟାକ୍ସ ଫ୍ରି ଅଛି, ତା ଟିକେଟ୍ ଦାମ ଏତିକି ହେବା ଉଚିତ। ଦେଖନ୍ତୁ, ମୋର ବହୁତ ଦିନରୁ ଡିମାଣ୍ଡ ଥିଲା, ମୁଁ ସବୁ ଚ୍ୟାନେଲ୍ ମୁଁ କହିଛି କି ଟ୍ୟାକ୍ସ ଫ୍ରି ଅଲରେଡ଼ି 2006ରୁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଦେଇଛନ୍ତି, ଓଡ଼ିଆ ଫିଲ୍ମରେ ଟ୍ୟାକ୍ସ ନାହିଁ। ବଟ୍ ମୁଁ ଏବେ ଶୁଣିଲି ଚିଫ୍ ମିନିଷ୍ଟର ଆମର ଡିକ୍ଲେୟାର କଲେ କି ଦମନ ପିକ୍ଚରକୁ ଟ୍ୟାକ୍ସ ଫ୍ରି କରାଗଲା। ସେଇଟା ମୁଁ କନଫ୍ୟୁଜ୍ ହେଉଛି, ମୁଁ ଜାଣିପାରୁନି। ଆଜି ପୁରୁଣା ପ୍ରଡ୍ୟୁସର, ମୁଁ ଜାଣିପାରୁନି, ସେଇଟା କ୍ଲିୟର କଲେନି। ଟ୍ୟାକ୍ସ ଫ୍ରି ମାନେ କ'ଣ, କେଉଁ ଟ୍ୟାକ୍ସ ଫ୍ରି? କାହିଁକିନା ଦେଖନ୍ତୁ, 2006ରୁ ଅଲରେଡ଼ି ସେ ଦେଖନ୍ତୁ, ତାଙ୍କ ଗେଜେଟ୍ ଅଛି, 2006 ଗେଜେଟ୍ ଦେଖନ୍ତୁ, ଓଡ଼ିଆ ଫିଲ୍ମରୁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଉଠିଯାଇଛି। ହଁ, ଏବେ କିଛି ବର୍ଷ ହେଲା GST ଲାଗୁ ହେଇଛି। GST କେତେ ହେବ? 18%। 100 ଟଙ୍କାରେ 18 ଟଙ୍କା। ମୁଁ ସେ କଥା ପଡ଼ିନି। ମୋ କହିବା କଥା ସେ କ୍ଲିୟର କରନ୍ତୁ ଟିକେଟ୍ ରେଟ୍ କେତେ ହେବା ଉଚିତ। କାହିଁକିନା ଦେଖନ୍ତୁ, ଯେବେ ଟ୍ୟାକ୍ସ ଫ୍ରି ହେଲା 2006ରୁ, ସେତେବେଳେ ବାପା ଥିଲେ ପ୍ରେସିଡେଣ୍ଟ ଥିଲେ ପ୍ରଡ୍ୟୁସର ଆସୋସିଏସନର। ବାପା ସେତେବେଳକୁ କହିଥିଲେ, ଏ ଯେଉଁ ଟ୍ୟାକ୍ସ ଫ୍ରି ହେଲା ତା ବେନିଫିଟ୍ ଅଡ଼ିଏନ୍ସ ନିଅନ୍ତୁ ଏବଂ ପ୍ରଡ୍ୟୁସର ନିଅନ୍ତୁ ଏବଂ ହଲ୍ ବାଲା ନିଅନ୍ତୁ। ବଟ୍ ହଲ୍ ବାଲାଙ୍କର ଦାଦାଗିରି ଯୋଗୁଁ ସେମାନେ କ'ଣ କଲେ, ସେମାନେ ଭଡ଼ା ନେଲେନି, ସେମାନେ କହିଲେ ଯାହା ସେଲ୍ ହେବ ଅଧା ଅଧା। ତେଣୁ ବାପା ସେତେବେଳେ ମନା କରିଥିଲେ, କ'ଣ ପାଇଁ? କାରଣ ଦେଖନ୍ତୁ, ସେତେବେଳେ ଟ୍ୟାକ୍ସ ଯେଉଁ ଉଠିଲା 2006ରେ, ସେ ଟିକେଟ୍ ରେଟ୍ ଥିଲା 15 ଟଙ୍କା, 8 ଟଙ୍କା ଥିଲା ଟ୍ୟାକ୍ସ, ମାନେ 110% ଥିଲା ଟ୍ୟାକ୍ସ। ସେ ଟ୍ୟାକ୍ସ ଉଠିଗଲା, 7 ଟଙ୍କା ହେବ ଟିକେଟ୍ ଦାମଟା, ସାଢ଼େ 10 କି 15 ହେବା କଥା, ସେଇଟା ହେଇଗଲା 70। ଏବେ ହେଇଗଲାଣି 100, 200, 300, କିଛି ରେଟ୍ ନାହିଁ। ଓକେ, ମୋ କହିବା କଥା, ଓଡ଼ିଆ ପିକ୍ଚର ଟ୍ୟାକ୍ସ ନାହିଁ, ହିନ୍ଦୀ ପିକ୍ଚର ଟ୍ୟାକ୍ସ ଅଛି। ବଟ୍ ଆପଣ ଦେଖନ୍ତୁ, ହିନ୍ଦୀ ପିକ୍ଚର ଦେଖନ୍ତୁ, ଟିକେଟ୍ ଦାମ 300 ଟଙ୍କା, ଓଡ଼ିଆ ପିକ୍ଚର ଟିକେଟ୍ 300 ଟଙ୍କା, କ'ଣ ପାଇଁ? ସେଇଟା ମୋର ବାରମ୍ବାର ଡିମାଣ୍ଡ ଆସୁଥିଲା। ବଟ୍ ବର୍ତ୍ତମାନ ସରକାର ଯେଉଁ ଡିକ୍ଲେୟାର କଲେ ଟ୍ୟାକ୍ସ ଫ୍ରି, ତାର ବର୍ତ୍ତମାନ ଆସୁ, ତାର ଏଜେଣ୍ଡା ଆସିନି, ଆସିଲେ ଆମେ ଜାଣିବା କ'ଣ ସେ କରିଛନ୍ତି। ମୋ କହିବା କଥା, ସେମାନେ ଟ୍ୟାକ୍ସ ନ କରି ଟିକେଟ୍ ରେଟ୍ ଫିକ୍ସ କରନ୍ତୁ। ଓଡ଼ିଆ ଫିଲ୍ମ ଯେହେତୁ ଟ୍ୟାକ୍ସ ଫ୍ରି ଅଛି, ତା ଟିକେଟ୍ ଦାମ ଏତିକି ହେବା ଉଚିତ, ହିନ୍ଦୀ ପିକ୍ଚର ଟିକେଟ୍ ଏତିକି ହେବା, କିନ୍ତୁ ଟ୍ୟାକ୍ସ ଅଛି। ଆମେ ଆଗରୁ ଟ୍ୟାକ୍ସ ଫ୍ରି କାହିଁ କରୁଥିଲୁ? ମୋର ମନେ ଅଛି, ଯେତେବେଳେ ଆଗରୁ ଯେଉଁ ପିକ୍ଚର ହିଟ୍ ହେଉଥିଲା, ଫ୍ୟାମିଲି ପିକ୍ଚର ଥିଲା, ତାକୁ ଆମେ ରିକ୍ୱେଷ୍ଟ କରୁଥିଲୁ ଗଭର୍ଣ୍ଣମେଣ୍ଟକୁ, ସେ ଟ୍ୟାକ୍ସ ଫ୍ରି ହେଉଥିଲା। ଟ୍ୟାକ୍ସ ଫ୍ରି କାହିଁ ହେଉଥିଲା କି ଲୋକ ବେଶୀ ଦେଖିବେ, ଲୋକ ବେଶୀ ଦେଖିଲେ ଲୋକ ଘର ଘରେ ପହଞ୍ଚୁ ଫିଲ୍ମଟା, ସେଥିପାଇଁ କରାହେଉଥିଲା। କିନ୍ତୁ ଆମର ତ ଟ୍ୟାକ୍ସ ଫ୍ରି ଅଛି, ଆଉ ଟ୍ୟାକ୍ସ ଫ୍ରି କ'ଣ କଲେ ସେଇଟା କ୍ଲିୟର କରନ୍ତୁ। ହଁ, ଯଦି GST ଉଠେଇଲେ କେତେ 18 ଟଙ୍କା କଟିବ। ମୋ କହିବା କଥା, ସେ ଟିକେଟ୍ ବଢ଼ିବ କାହିଁକି? ଫାଷ୍ଟ କଥା, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ନାହିଁ, ତେଣୁ ଟିକେଟ୍ ଦାମ 300 ଟଙ୍କା, 200 ଟଙ୍କା କାହିଁକି ହେବ? ତେଣୁ ମୋ କହିବା କଥା, ବର୍ତ୍ତମାନ ଆମର କମିଶନର ପୋଲିସ, ତାଙ୍କ ପାଖରେ ଅଛି ପାୱାର ହଲ୍କୁ ଲାଇସେନ୍ସ କରିବା ପାଇଁ। ଆମର ସରକାର, ଆମର କମିଶନର ପୋଲିସ, ହଲ୍ ପ୍ରେସିଡେଣ୍ଟ ବସିକି ହଲ୍ ରେଟ୍ ଟିକେଟ୍ ଡିସାଇଡ଼୍ କରନ୍ତୁ। ମୁଁ ଚାହୁଁଛି ଦମନ ଟିକେଟ୍ ଦାମ ରେଟ୍, ଓଡ଼ିଆ ଟିକେଟ୍ ରେଟ୍ କମିଲେ ଓଡ଼ିଆ ଲୋକ ଦେଖିବେ, ଓଡ଼ିଆ ଫିଲ୍ମ ଉପରୁ ଉଠିବ। ଆଜି ଓଡ଼ିଆ ଫିଲ୍ମ ନ ଦେଖିବାର ମେନ୍ କାରଣ ହେଉଛି ଟିକେଟ୍ ରେଟ୍। ମୁଁ ବାରମ୍ବାର କହି ଆସିଛି, କେହି ଶୁଣୁନଥିଲେ। ମଝିରେ ମୋର ମନେ ଅଛି, 6-7 ବର୍ଷ ତଳେ ମୁଁ ପେପର ଦେଖିଲି, ସଚିନ ତେନ୍ଦୁଲକର ଉପରେ ଯେଉଁ ପିକ୍ଚରଟା ହେଇଥିଲା, ସମ୍ବାଦରେ ବାହାରିଥିଲା, ସଚିନ ପିକ୍ଚରକୁ ଟ୍ୟାକ୍ସ ଫ୍ରି କରାଯାଉ। ସଚିନ ପିକ୍ଚର ଏତେ ବଡ଼ କିମ୍ବଦନ୍ତୀ ମଣିଷ, ତାଙ୍କ ଉପରେ ପିକ୍ଚର ହେଇଛି, ଠିକ୍ ଅଛି। ତା 3 ଦିନ ପରେ ମୁଁ ଦେଖିଲି ସମ୍ବାଦରେ ବାହାରିଲା, ତୁଳସୀ ଅପାକୁ ବି ଟ୍ୟାକ୍ସ ଫ୍ରି କରାଯାଉ। ସେତେବେଳେ ମୁଁ ହସିଥିଲି। ଆପଣମାନେ ମୋ ଫେସବୁକ୍ ଦେଖିପାରିବେ, ମୋ ଫେସବୁକ୍ ଦେଇଥିଲି, ସେ ଫଟୋ ଉଠେଇକି ତାକୁ ପ୍ଲସ୍ ଲେଖିଥିଲି କି ସେ ବହୁତ ପୁରୁଣା ପ୍ରଡ୍ୟୁସର ଏବଂ ସେ ବି ଫିଲ୍ମ ପ୍ରଡ୍ୟୁସର, ସେମାନେ ଜାଣିନାହାନ୍ତି 2006ରୁ ଟ୍ୟାକ୍ସ ଫ୍ରି ହେଇଗଲାଣି, ଆଉ ଟ୍ୟାକ୍ସ ଫ୍ରି କରାଯାଉ କ'ଣ? ହଁ, ସରକାରଙ୍କୁ କହି ଟିକେଟ୍ ରେଟ୍ କମାଯାଉ। ଯେଉଁ ହଲ୍ ବାଲା ଦାଦାଗିରି କରିକି ଟିକେଟ୍ ରେଟ୍ ବଢ଼ୁଛନ୍ତି, ସେଇଟା କମାଯାଉ, ଆଉ ଟ୍ୟାକ୍ସ ଫ୍ରି କରାଯାଉ କ'ଣ? ଟ୍ୟାକ୍ସ 2006ରୁ ହେଲାଣି, ତେଣୁ ଟିକେଟ୍ ରେଟ୍ କମିବ, କେମିତି କମିବ ସରକାର ତାପରେ ଧ୍ୟାନ ଦେବା ଉଚିତ। କାରଣ ମୋତେ ଲାଗୁଛି ଯେଉଁ ଟ୍ୟାକ୍ସ ଫ୍ରି କହିଛନ୍ତି, ସେ GST ଉଠିବ, GST କେତେ ଉଠିବ? 100 ଟଙ୍କାରେ 18 ଟଙ୍କା, GST 18% ଥିବ, କିଛି ଫରକ ପଡ଼ିବନି। ମୋ କହିବା କଥା, ଟିକେଟ୍ ଯେହେତୁ ଟ୍ୟାକ୍ସ ଫ୍ରି ଅଛି, ଟିକେଟ୍ 300, 200, 100 କାହିଁକି ହେବ, କ'ଣ ପାଇଁ ହେବ, ତାପରେ ଧ୍ୟାନ ଦେଲେ ଭଲ ହେବ।